ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଆଉ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ ମୁଁ କେମିତି ଅଛି, ବହୁତ ଭଲରେ ଅଛି ଆପଣଙ୍କ ଭଲ ପାଇବାରୁ। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓ ମାଧ୍ୟମରୁ ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି। ମୋ ଭିଡ଼ିଓ ଯେଉଁ ଜାଗାରେ ପହଞ୍ଚୁଛି, ଯେଉଁଠୁ ଯେଉଁଠୁ ଦେଖୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିବ ମୋ ଭିଡ଼ିଓଟା, ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ, ଲାଇକ୍ ମଧ୍ୟ କରିଦେବେ। ସାଙ୍ଗମାନେ, 2023 ବିଦାୟ ନେଉଛି, 2024 ଆସୁଛି। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ମୁଁ ଭିଡ଼ିଓ ବନେଇଛି। ଯଦି ଆମମାନେ ନିଜ ନିଜ ଭିତରେ ହଉ, ପରିବାର ଭିତରେ ହଉ, ସାଙ୍ଗସାଥି ଭିତରେ ହଉ, ଆମେ ଯଦି କାହାକୁ ରାଗ ରଖିଥାଉ, କାହା ସହିତ ଆମେ 2023ରେ କଥା ହେଇନଥାଉ, ସାଙ୍ଗମାନେ ପ୍ଲିଜ୍ 2024ରେ ଆମମାନେ ପ୍ରତ୍ୟେକଙ୍କ ସହିତ କଥା ହେବା। ଯାହାକୁ ବି ଆମେ ରାଗିଥାଉ, ପରିବାରରେ ମଧ୍ୟ, ଅନେକ ପରିବାରରେ ମଧ୍ୟ ଆଉ ରାଗରୁଷାରେ ଥାନ୍ତି। ପ୍ଲିଜ୍ ସାଙ୍ଗମାନେ, ମୁଁ ସେ ପରିବାରକୁ ମଧ୍ୟ ଆଉ ଯେଉଁ ଯେଉଁ ପରିବାର ମଧ୍ୟ ସେମିତି ଥାନ୍ତି, ଆଉ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ପରିବାରରେ ଖୁସିରେ ରହିବେ। 2024ରେ ଯେମିତି ଆପଣମାନଙ୍କ ପରିବାରରେ ଖୁସି ଆଣିଥାଉ ଆଉ ଖୁସିରେ ରୁହନ୍ତୁ। ଯେଉଁ ଯେଉଁ ସାଙ୍ଗସାଥି ମଧ୍ୟ ସେମାନେ ଆଉ କଥାବାର୍ତ୍ତା ନ ହେଇଥାନ୍ତି, ରାଗରୁଷାରେ ଥାନ୍ତି, ସେମାନଙ୍କୁ ପ୍ଲିଜ୍, ଆଉ ଯାହା ସହିତ ରାଗିଥାନ୍ତି ସେମାନଙ୍କୁ କ୍ଷମା କରନ୍ତୁ। 2024ରେ ଆପଣମାନେ ଭଲରେ କଥା ହୁଅନ୍ତୁ, ସମସ୍ତଙ୍କ ସହିତ କଥା ହୋଇକି ଖୁସିରେ ରୁହନ୍ତୁ। ଯେମିତି ଆପଣମାନଙ୍କ ଜୀବନରେ 2024 ଯେମିତି ବହୁତ ମୂଲ୍ୟବାନ ହେଇଯିବ। ଯାହା ବି ପ୍ରଭୁ ଆଉ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଆଉ ଏ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ଆଉ ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆଉ ବିଶେଷ କରି ମୁଁ ବି ମଧ୍ୟ କାହାକୁ ଯଦି କିଛି କହିଥାଏ, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ତ ଭାବୁଛି, କିନ୍ତୁ ମୁଁ ଏମିତି କାହାକୁ କିଛି କହିନାହିଁ। ଯଦି ମୁଁ ଭୁଲ ବଶତରେ କହିଥାଏ, ମୋତେ କ୍ଷମା କରନ୍ତୁ, କମେଣ୍ଟରେ ମଧ୍ୟ ଜଣାନ୍ତୁ, ଆଉ ନାଇଁ ମୋତେ କହିଛନ୍ତି ବୋଲିକି ଜଣାନ୍ତୁ। ଆଉ ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ସେଥିପାଇଁ 2024ରେ ସମସ୍ତଙ୍କୁ ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗେ, ସେୟାର କରିଦେବେ ପାକ୍କା କିନ୍ତୁ। ଆଉ ମୋର ଆଶା କରେ ଏ ଭିଡ଼ିଓଟି ଅନେକ ସ୍ଥାନରେ ପହଞ୍ଚିବ। ବିଶେଷ କରି କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏତିକି କହିକି ମୁଁ ରହୁଛି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନମସ୍କାର।